ପାରାଦୀପ ବନ୍ଦର ଆଇଓବି ବର୍ଥରେ ଲାଗିଲା ଜାହାଜ ଅଲଦାନା ଭେସେଲ। ଏ ଜାହାଜରେ ରୁଷିଆ ଚିଫ୍ ଇଞ୍ଜିନିୟରଙ୍କ ଗତକାଲି ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ରୁଷିଆ ନାଗରିକଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଜାହାଜର ଚିଫ୍ ଇଞ୍ଜିନିୟର ମିଲ ୟାକୁବ ସର୍ଜଇଙ୍କ ମୃତ୍ୟୁ କାଲି ଭୋର ସମୟରେ ହୋଇଥିବା ବେଳେ କିଭଳି ଭାବରେ ସେ ମୃତ୍ୟୁବରଣ କଲେ ତାକୁ ନେଇ ଉଠୁଛି ପ୍ରଶ୍ନ। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଦୁଇ ରୁଷିଆ ନାଗରିକଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ପୁଣି ପାରାଦୀପ ସମୁଦ୍ରରେ ଜାହାଜ ଭିତରେ ଆଉ ଜଣେ ରୁଷିଆ ନାଗରିକଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଜାହାଜ ପାଖରେ ମେରାଇନ୍ ପୋଲିସ ଏବଂ ପାରାଦୀପ ପୋର୍ଟର ବରିଷ୍ଠ ଅଧିକାରୀମାନେ ପହଞ୍ଚି ମୃତଦେହ ଜବତ କରିବା ସହ ରାତି 1:30ରେ ପାରାଦୀପ ପୋର୍ଟ ମେଡିକାଲକୁ ଆଣିଛନ୍ତି। ଆଜି କୁଜଙ୍ଗରେ ମିଲ ୟାକୁବ ସର୍ଜଇଙ୍କ ପୋଷ୍ଟମର୍ଟମ ହେବା ନେଇ ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯେଉଁଭଳି ଭାବରେ ଗତକାଲି ଆପଣ ଏ ବାବଦରେ ସୂଚନା ଦେଉଥିଲେ ଯେ ଗୋଟେ ଲମ୍ବା ପ୍ରୋସେସ୍ ରହିଥାଏ, ଯେତେବେଳେ ବର୍ଥରେ ଆସି ଲାଗିବ ଜାହାଜ ତାପରେ ଗୋଟେ ଲମ୍ବା ପ୍ରୋସେସ୍ ଥାଏ, କିଭଳି ଭାବରେ ଡେଡ୍ ବଡିକୁ ଅଣାଯିବ, ତାପରେ ଆମର ପୋଷ୍ଟମର୍ଟମ, ଏଇଭଳି ଭାବରେ ଅନେକ ପ୍ରକ୍ରିୟା। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି, ଆଜିର ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ ମଧୁ, ଆମେ ଗତକାଲି ଦିନ ତମାମ ଏଇ ଦୃଶ୍ୟକୁ ଦେଖାଇ ଚାଲିଥିଲୁ, ଯାହା ସାରା ଦେଶରେ ତଥା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏକ ପ୍ରକାର। କାରଣ ରାୟଗଡ଼ାରେ ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ଏ ତୃତୀୟ ଘଟଣା, ତୃତୀୟ ଜଣକ ଯେଭଳି ଭାବରେ ଗତକାଲି ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା ଏବଂ ଗତକାଲି ଅଲଦାନା ଭେସେଲ ଯେଉଁ ରୁଷୀୟ ଜାହାଜ ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଙ୍କରେଜ ପଏଣ୍ଟରେ ଥିଲା 15 କିଲୋମିଟର ଦୂରରେ, ବର୍ଥ ଠାରୁ 15 ବନ୍ଦରର ବର୍ଥ ଠାରୁ 15 କିଲୋମିଟର ଦୂରରେ ଗତକାଲି ଜାହାଜ ଥିଲା ଏବଂ କାଲି ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଏବଂ ଯେଉଁ ରହିଥିଲା ତାର ଏଜେଣ୍ଟ ଯିଏ ରହିଥିଲା କାହ୍ନା ଏଜେନ୍ସି ଏବଂ ଅନ୍ୟ ଜଣେ ସି ଟ୍ରାନ୍ସ ଏଜେନ୍ସି, ଏମାନେ ମେରାଇନ୍ ଥାନାରେ ଏତଲା ଦେବା ପରେ ଗତକାଲି ପାଖାପାଖି ସନ୍ଧ୍ୟା ସମୟରେ ପୋଲିସ ଯାଇଥିଲା ଏବଂ ବୋଟ୍ ନେଇକି ଜାହାଜକୁ ଆଣିଥିଲା ବର୍ଥକୁ ଏବଂ 10ଟା ସମୟରେ ଜାହାଜ ଅଲଦାନା ଭେସେଲ ଆସି ଲାଗିବା ପରେ ପାଖାପାଖି ତାଙ୍କର ସମସ୍ତ ପ୍ରକାର ପ୍ରୋସେସ ଯେ ମେଡିକାଲ ଟିମ୍, ସାଇଣ୍ଟିଫିକ ଟିମ୍ ଏବଂ ପୋର୍ଟ ବନ୍ଦରର କର୍ତ୍ତୃପକ୍ଷ ସମସ୍ତଙ୍କ ମିଳିତ ସହଯୋଗରେ ଶବଟିକୁ ତାର ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଇଥିଲା। ଯେଉଁ 23 ଜଣ କ୍ରିଉ ମେମ୍ବର ରହିଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ପଚରାଉଚରା କରାଯିବା ପରେ ପାଖାପାଖି ରାତି 1:30 ସମୟରେ ମୃତଦେହଟିକୁ ଅଣାଯାଇଥିଲା ଆମ୍ବୁଲାନ୍ସ ଯୋଗେ ପୋର୍ଟ ହସ୍ପିଟାଲକୁ ଆଣି ତାକୁ ସେଠାରେ ସଂରକ୍ଷିତ ରଖାଯାଇଛି। ଏବଂ ଆଜି ଯାହା ସୂଚନା ମିଳିଛି ପୋଲିସ ଠାରୁ, ଆଜି ସେ ମୃତଦେହକୁ, ଇଞ୍ଜିନିୟରଙ୍କର ମୃତଦେହକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯିବ ଏବଂ ସେଠାରେ ବ୍ୟବଚ୍ଛେଦ କରାଯିବ। ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରୋସେସ କରିବା ପାଇଁକି ପାଖାପାଖି ଗତକାଲି ସକାଳୁ ରାତି 1:30 ପର୍ଯ୍ୟନ୍ତ ପୋଲିସକୁ କାମ କରିବା ପାଇଁ ପଡ଼ିଥିଲା ଏବଂ ସମସ୍ତ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମଧ୍ୟ କସରତ କରିବା ପାଇଁ ପଡ଼ିଥିଲା। ତା ସହିତ ରୁଷୀୟ ଯେଉଁ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଲା, ଏଇ ମୃତ୍ୟୁକୁ ନେଇକି ଯେହେତୁ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, କାରଣ ଏ ମୃତ୍ୟୁ ଯଦି ସ୍ୱାଭାବିକ କିମ୍ବା କୌଣସି ସନ୍ଦେହଜନକ ବା ହତ୍ୟା ଷଡ଼ଯନ୍ତ୍ର କରାଯାଇଛି ବା ଷଡ଼ଯନ୍ତ୍ର ଜନିତ ମୃତ୍ୟୁ, ତାକୁ ନେଇକରି ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ କାଲି ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ପାଇଛି ସେ ବାବଦରେ କିଛି ଗଣମାଧ୍ୟମକୁ କହିନାହିଁ। ଆଜି ଆମେ ଆଶା କରୁଛୁ ପୋଲିସ ଠାରୁ କିଛି ସୂଚନା ମିଳିବ, ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଦେଖାଯାଇପାରିବ ଯେ କିଭଳି ସ୍ଥିତି ଥିଲା ଏବଂ ତାଙ୍କ ଦେହରେ କିଛି ଖଣ୍ଡିଆ ଖାବରା ଥିଲା କି ନାହିଁ ଏବଂ କିଭଳି ପରିସ୍ଥିତିରେ ସେ ମୃତ୍ୟୁ ଘଟିଲା, ହଠାତ୍ ମୃତ୍ୟୁ ଘଟିଲା। ଏ ବାବଦରେ ଯୋଉ ପାଇଲଟ ଯିଏ ଥିଲେ, ପୋର୍ଟ ଯୋଉ ନାବିକ ଯିଏ ଥିଲେ, ଯୋଉ କ୍ୟାପ୍ଟେନ, ସେ ଖବର ଦେବା ପରେ ପୋର୍ଟ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ପ୍ରୋସେସ ଆରମ୍ଭ ହୋଇଥିଲା। ତେବେ ଆଜି ପାଖାପାଖି ଦିନ 10ଟା ପାଖାପାଖି ଶବ ବ୍ୟବଚ୍ଛେଦ ପାଇଁକି କୁଜଙ୍ଗ ହସ୍ପିଟାଲକୁ ପଠାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମଧୁ, ଯେଭଳି ଭାବରେ ଇଏ ଯୋଉ ରୁଷୀୟ ନାଗରିକଙ୍କର ସ୍ୱାଭାବିକ ମୃତ୍ୟୁ ଘଟିଛି ନା ତାଙ୍କୁ କୌଣସି ଷଡ଼ଯନ୍ତ୍ର କରାଯାଇଛି ବା ହତ୍ୟା କରାଯାଇଛି କିମ୍ବା ରାୟଗଡ଼ାରେ ଯେଭଳି ଭାବରେ ଗୁପ୍ତଚର ଲିଙ୍କ କୌଣସି ରହିଛି କି ନାହିଁ ଏ ଘଟଣା ସହିତ, ସେ ବାବଦରେ ସ୍ପଷ୍ଟ ହେବ। ଯଦି ସ୍ୱାଭାବିକ ମୃତ୍ୟୁ ହୋଇଥାଏ ତାହେଲେ ଗୋଟେ ୟୁଡି ବା ଅପମୃତ୍ୟୁ ମାମଲା ରୁଜୁ କରାଯାଇ କେସ୍ କରାଯାଉଛି। ତାଙ୍କ ପରିବାର ଲୋକଙ୍କୁ ସେମାନେ ଚାହିଁଲେ ଶବ ହସ୍ତାନ୍ତର କରାଯିବ। ଯଦି ସେମାନେ କୌଣସି ଏ ଘଟଣାରେ, ମୃତ୍ୟୁ ଘଟଣାରେ କୌଣସି ସନ୍ଦେହ ଥାଏ ବା କୌଣସି କ୍ଲୁ ଥାଏ ତାହେଲେ ୟାକୁ ଅଧିକ ତଦନ୍ତ କରାଯିବ।
ନିହାତି ଭାବରେ ମନୋଜ, ଷଡ଼ଯନ୍ତ୍ର ଜନିତ ମୃତ୍ୟୁ ନା ସ୍ୱାଭାବିକ ମୃତ୍ୟୁ ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତେଣୁ ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।